ଲଗାଣ ବର୍ଷାରେ ଅବସ୍ଥା ବେହାଲ। ମାଲକାନଗିରିରେ ପୋଲ ଉପରେ ପାଣି, ପଡ଼ିଆ ଓ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ। ଫୁଲୁଛି ଜଳକା ବୈତରଣୀ। 10 ଜିଲ୍ଲାକୁ ରେଡ୍ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ କହିଲେ ମନ୍ତ୍ରୀ ରଘୁନନ୍ଦନ ଦାସ। ଗଣେଶ ପୂଜା ପ୍ରସଙ୍ଗରେ ଜନସ୍ୱାର୍ଥ ମାମଲା, ସ୍ଥାନୀୟ ପ୍ରଶାସନ ଉପରେ ନିଷ୍ପତ୍ତି ଛାଡ଼ିଲେ ଓଡ଼ିଶା ହାଇକୋର୍ଟ। ପୂଜା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ବୁଢ଼ା ଗଣେଶ ପୂଜା କମିଟି। ଦିଲ୍ଲୀରେ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ବୈଠକ। 40 ମାସ ଭିତରେ ହେବ ମନ୍ଦିର ନିର୍ମାଣ। ଇଞ୍ଜିନିୟର କଲେ ମାଟି ପରୀକ୍ଷା। ଅଗଷ୍ଟ 5ରେ ହୋଇଥିଲା ଶିଳାନ୍ୟାସ। ରାଜ୍ୟରେ ଆଉ 8 ଜୀବନ ନେଲା କରୋନା। ଗଞ୍ଜାମ ଜିଲ୍ଲାରୁ 4, ଦିନକରେ 2898 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 54। ଦେଶରେ ଦିନକରେ 977 ମୃତ୍ୟୁ, 70,000 ଆକ୍ରାନ୍ତ। ଝାରସୁଗୁଡ଼ା ଏୟାରପୋର୍ଟରେ ବିମାନ ଅପହରଣ ମୁକାବିଲାର ମକଡ୍ରିଲ୍। ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର ସହିତ ଆତଙ୍କବାଦୀଙ୍କୁ ନିପାତ କରିବାର ଅଭ୍ୟାସ କଲେ ସୁରକ୍ଷାକର୍ମୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଆଜି ମୁମ୍ବାଇ ଯିବ ସିବିଆଇର ସ୍ୱତନ୍ତ୍ର ଟିମ୍। ପ୍ରଥମେ ସୁଶାନ୍ତଙ୍କ ଆପାର୍ଟମେଣ୍ଟରେ କରିପାରେ ଛାନଭିନ୍। ସେପଟେ ଆଜି ଫିଲ୍ମ ନିର୍ମାତା ରୁମି ଜାଫ୍ରିଙ୍କୁ ଇଡିର ଜେରା। ଏଲ୍ଏସି ବିବାଦ, ସୈନ୍ୟ ପ୍ରତ୍ୟାହାର ନେଇ ଭାରତ ଚୀନ ମଧ୍ୟରେ ଆଜି ଆଉ ଏକ ବୈଠକ। ଡେପସାଙ୍ଗ ଓ ପାଙ୍ଗଙ୍ଗ ଅଞ୍ଚଳରୁ ହଟିବାକୁ ଚୀନ ମନା କରୁଥିବାରୁ ଆଲୋଚନାରେ ଅଚଳାବସ୍ଥା।